ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଜଗନ୍ନାଥ।
ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ସମସ୍ତ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତାମାନେ, ସବୁ ଗୁରୁଜନମାନେ, ସମସ୍ତଙ୍କ ପାଦ ତଳେ, ସବୁ ପୁଣ୍ୟମୟୀ ମାଆମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ନୂଆ କାର୍ଯ୍ୟକ୍ରମ ପୁଷ୍ପାଞ୍ଜଳିର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ରଘୁ ଯେତେବେଳେ ଚିଠି ପାଇଲା, ଆଉ 10 ଦିନ ମାତ୍ର ଥାଏ, କହିଲା ମୁଁ କରିବି କ'ଣ? 10 ଦିନ ଅଛି ସମୟ, ମୋ ସ୍ତ୍ରୀର ବିବାହ, ମୋ ସ୍ତ୍ରୀକୁ ଆଉ ଜଣେ ବିବାହ କରିବ, ଅନ୍ନପୂର୍ଣ୍ଣା ତ ବଞ୍ଚିବନି, ଅନ୍ନପୂର୍ଣ୍ଣା ମରିଯିବ। ହେ କାଳିଆ ସାଆନ୍ତ, ତମେ ତ୍ରେତା ଯୁଗରେ ସୀତାଙ୍କୁ ହରେଇଥିଲ, ତମେ ଜାଣିଥିବ ପତ୍ନୀ ବିଚ୍ଛେଦଟା କେଡ଼େ କଷ୍ଟଦାୟକ ହେଇଥାଏ। ତମେ ଦ୍ୱାପର ଯୁଗରେ ରାଧାରାଣୀକି ହରେଇଲ, ତମେ ଜାଣିଥିବ ରାଧାଙ୍କ ବିଚ୍ଛେଦ କେତେ କଷ୍ଟଦାୟକ। ଗୋଟିଏ ଗଛର ଯୋଡ଼ିଏ ଶାଖା ଥାଏ। ମୁଁ ସ୍ତ୍ରୀ ଲୋଭରେ କହୁନି, କିନ୍ତୁ ଗୋଟେ ଜୀବନ ରକ୍ଷା ପାଇଁ ତମ ପାଖରେ ଆପତ୍ତି କରୁଛି। କାରଣ ମୁଁ ଜାଣିଛି ଭଲ ଭାବରେ ମୋ ସ୍ତ୍ରୀକୁ ଯଦି ଅନ୍ୟ ଜାଗାରେ ବିବାହ କରାଯାଏ ସେ ମରିଯିବ, ସେ ବଞ୍ଚିବନି। ଠାକୁରେ ତୁମେ ହିଁ ଭରସା। କଲା କ'ଣ? ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସାମ୍ନାରେ ଛିଡ଼ା କତରାଟି ବିଛେଇ ଦେଲା, ରଘୁ ବସିଗଲା। ହାତ ଯୋଡ଼ି ଖାଲି ମହାପ୍ରଭୁଙ୍କ ଆଡ଼କୁ ଅନେଇକି ହାତ ଯୋଡ଼ିକି ଖାଲି କହିଲା, ହେ ମହାବାହୁ, ହେ ବଳିଆର ଭୁଜ, ଆଉ 10 ଦିନ ସମୟ ଅଛି, 3 ମାସର ବାଟ, ମୁଁ ଯଦି ଚାଲି ଚାଲି ଯିବି 3 ମାସ ଲାଗିବ, 10 ଦିନ ଭିତରେ କେମିତି ପହଞ୍ଚିବି ଯାଇକି? ହେ ମହାବାହୁ, ହରି ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବେଦୀ ପରେ ମହାବିଶ୍ୱନାୟକ, ମହାବେଦୀ
ବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ, ମହାବାହୁ ମହାବାହୁ ପଡୁଛି ଡାକ। ଜଗନ୍ନାଥ
ମହାବାହୁ ମହାବାହୁ ପଡୁଛି ଡାକ,
ହରି ମହାବାହୁ ମହାବାହୁ
ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ଡାକ ପଡୁଛି ମଣିମା, କେଡ଼େ ବଡ଼ ଦିଅଁ ତମେ, କେଡ଼େ ବଡ଼ ଠାକୁର ତମେ, ମୋ ବେଳକୁ କାହିଁକି ଏଇଆ? ଏଇ ରଘୁ ଏଇଠି ଶୋଇଲା, ତମରି ଦୁଆର ମୁହଁରେ ରଘୁ ଶୋଇଲା ମଣିମା, ତମ ଇଚ୍ଛା ଯଦି ପହଞ୍ଚେଇ ଦେଇ ପାରିବ, ମୁଁ ଜାଣିବି ତମେ ଦିନି ଦୁନିଆର ମାଲିକ।
ଯଦି ପହଞ୍ଚେଇ ନ ପାରିଲ, ଯଦି ମୁଁ ଏଇଠି ରହିଲି, ମୋ ସ୍ତ୍ରୀ ଯଦି ମରିଗଲା, ଏ ରଘୁ ତ ତମକୁ କିଛି କହିପାରିବନି ନା, ତମେ ବଡ଼ ଠାକୁର। ଅଭିମାନରେ ତମ 22 ପାହାଚରେ ମୋ ମୁଣ୍ଡକୁ ଖାଲି ବାଡ଼େଇ ଦେବି, ଆଉ କିଛି କରିପାରିବିନି। ହାତ ଯୋଡ଼ିଲା ରଘୁ। ଆଜ୍ଞା, ରଘୁ କହୁଛି, ତମଠୁ ବଡ଼ କିଏ ଅଛି ଠାକୁରେ? କିଏ ଅଛି ତମଠାରୁ ବଡ଼? କିଏ ଅଛି ତମଠାରୁ ମହାନ? ଯାହା କରିବ। ରଘୁ ଶୋଇଲା, ଗଡ଼ ଘାଲିକି ରଘୁ ଶୋଇଲା। ପୁରୁଣା କାଳିଆ ପଦ ମନେ ପଡୁନି ଆଜ୍ଞା? ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା
ଆଉ କେତେ ବେଳକୁ,
ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନବ ଦିଅ କୂଳକୁ, ହରି ହେ ନବ ଦିଅ କୂଳକୁ।
ପତିତ ପାବନ ବାନା ଆଉ କେତେ ବେଳ,
ହେ ଜଗନ୍ନାଥ,
ପତିତ ପାବନ ବାନା ଆଉ କେତେ ବେଳକୁ।
ପ୍ରଭୁ, ଏ ଗଛ ପରା ତମେ ଲଗେଇଥିଲ। ନିଜେ ଗଛ ଲଗେଇ, ଯିଏ ଗଛ ଲଗାଏ ସିଏ ଗଛ ମୂଳରେ ଟିକେ ପାଣି ଦିଏ ଗଛ ବଢ଼ିବା ପାଇଁ, କିନ୍ତୁ ମୂଳକୁ କେହି କାଟି ଦିଅନ୍ତିନି। ସାନ୍ତେ, ତମେ କାଟି ଦଉଛ। ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି
କାଟୁଅଛ ମୂଳକୁ,
ଯୁଗେ ଯୁଗେ ଅପନିନ୍ଦା, ଯୁଗେ ଯୁଗେ ଅପନିନ୍ଦା ହେବ ଆଦି ମୂଳକୁ, ହରି ହେବ ଆଦି ମୂଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ହରି, କେତେ ବେଳକୁ ଆଉ ସାନ୍ତେ, କେତେ ବେଳକୁ ଠାକୁରେ? ରଘୁ ଅରକ୍ଷିତ ଡାକୁଛି। ଗଡ଼ ଘାଲି ଶୋଇଲା ପ୍ରଭୁଙ୍କ ଦୁଆର ମୁହଁରେ, ଗଡ଼ ଘାଲିକି ଶୋଇଲା ରଘୁ। କହିଲା, ମୁଁ ଦେଖିବି ସାନ୍ତେ, ମୁଁ ଦେଖିବି ସାନ୍ତେ, ବାସ୍ତବରେ ତମେ ଅଛ ନା ନାହିଁ ମୁଁ ଦେଖିବି। ଏମିତି ମୁଣ୍ଡ ତଳେ ହାତକୁ ତକିଆ କରି ରଘୁ ଶୋଇଛି। ରାତି ଅଧ, କେହି କୁଆଡ଼େ ନଥିଲେ ମଧ୍ୟ କାଳିଆ ସାଆନ୍ତ ତ ସବୁ ଦେଖୁଛନ୍ତି ନା। କଲେ କ'ଣ ଆଜ୍ଞା? ବେତାଳମାନଙ୍କୁ ଆଦେଶ ଦେଲେ, ଏ ବେତାଳମାନେ ଶୁଣ, ରଘୁ ଅରକ୍ଷିତ ପଡ଼ିଛି ଦୁଆର ମୁହଁରେ ଶୋଇଛି, ଛିଣ୍ଡା କତରା ଉପରେ ଶୋଇଛି ଦୁଆର ମୁହଁରେ, ତମେ ଯାଅ ବେତାଳମାନେ, ତା ଛିଣ୍ଡା କତରା ସହିତ ତାକୁ କୌଣସି ଅବସ୍ଥାରେ ନେଇକି ତା ଶ୍ୱଶୁର ଘର ଦୁଆର ମୁହଁରେ କଳାବତୀପୁରରେ ଛାଡ଼ି ଦେଇକି ଆସ। ଭଗବାନ ଆଦେଶ ଦେଲେ ବେତାଳମାନଙ୍କୁ। କ'ଣ ଆଦେଶ ଦେଲେ ଆଜ୍ଞା? ବେତାଳେ ପ୍ରଭୁ ଆଜ୍ଞା ପାଇ ଚଳିଲେ ଅତି ବେଗ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବହି ନେଲେ, କଳାବତୀ ପୁରେ ଦାସଙ୍କ ଶ୍ୱଶୁର ଦୁଆରେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କଳାବତୀପୁରରେ ପହଞ୍ଚିଲେ। ଦାସଙ୍କ ଶ୍ୱଶୁର ଘର ଯୋଉଟା, ରଘୁ ଅରକ୍ଷିତଙ୍କ ଶ୍ୱଶୁର ଘର, ତା ଦୁଆର ମୁହଁରେ ଶୁଆଇ ଦେଲେ। ବେତାଳ ପଳେଇଲେ। ଆଜ୍ଞା ମାନେ, ରଘୁ ଅରକ୍ଷିତ ପହଞ୍ଚିଗଲେ ଶ୍ୱଶୁର ଘର ଦୁଆର ମୁହଁରେ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? हाँ, बाल न बांका कर सकेगा जिसका रक्षक दया निधान। नहीं क्या क्या? मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान,
मारने वाला है भगवान, बचाने वाला है भगवान, मारने वाला है भगवान,
बचाने वाला है भगवान।
बाल न बांका होगा इसका, बाल न बांका होगा उसका, जिसका रक्षक दया निधान। मारने
वाला है भगवान,
बचाने वाला है भगवान,
मारने वाला है भगवान, बचाने वाला है भगवान, वाला है भगवान, बचाने वाला है भगवान।
मारने आओ जल थल गगन आकाश पवन पर केवल उसकी छाया। हाँ, कौन कहूची पद? जल थल गगन आकाश पवन पर केवल उसकी छाया, जल थल गगन आकाश पवन पर केवल उसकी छाया। प्रभु इच्छा के बिना यहाँ पर गिर न सके कोई पत्ता, उसकी सोचा यहाँ पे होगा, उसकी सोचा यहाँ पे होगा, इसकी शक्ति है महान। मारने
वाला है भगवान,
बचाने वाला है भगवान,
मारने वाला है भगवान, बचाने वाला है भगवान, मारने वाला है भगवान, बचाने वाला है भगवान।
ଆରେ ମାରିଲା ବାଲା ସିଏ, ବଞ୍ଚେଇଲା ବାଲା ସିଏ, ତାରିଲା ବାଲା ସିଏ, ରକ୍ଷକ ସିଏ, ଆଉ କିଏ ଅଛି ଦୁନିଆ ଭିତରେ? ଶ୍ୱଶୁର ଘର ଦୁଆର ମୁହଁରେ ରଘୁ। ରାତି ଅଛି ଆଜ୍ଞା, ରାତି ପାହିଲେ ଦେଖା ହବ। ଏ ବାପା ମାନେ, ରଘୁ ବସିଛି ଶ୍ୱଶୁର ଘର ଦୁଆର ମୁହଁରେ। ଧୀରେ ଧୀରେ ରାତି ପାହିଲା। ଯଦି ରାତି ପାହିଲା, ଶ୍ୱଶୁର ଘର ଲୋକମାନେ ଉଠିକି ବାହାରକୁ ଆସିଲେ। ଆସିକି ଯେତେବେଳେ ତାଙ୍କ ତଳେ ଦେଖନ୍ତି, ଆରେ କିଏ ଗୋଟେ ଶୋଇଛି ମ, ରାତି କରୁ ଶୋଇଲାଣି, ଆସିଲ ଦେଖିବା। ସମସ୍ତେ ଆସିକି ଦେଖିଲେ। କ'ଣ ଦେଖିଲେ ଆଜ୍ଞା? ଛିଣ୍ଡା କତରା, ଦେହରେ ଆଣ୍ଠିଏ ବହଳର ମଳି ବସିଛି, ମୁଣ୍ଡରେ କାହିଁ କେତେ ଦିନ ହେଲା ତେଲ ବାଜିନି, ବାଁ ହାତକୁ ତକିଆ ଭଳିଆ କରି ଛିଣ୍ଡା କତରା ଉପରେ ରଘୁ ମୁଣ୍ଡ ଦେଇକି ଶୋଇଛି। ଶୋଇଛି ସିନା, ପାଟିରେ ଶୋଇବା ଅବସ୍ଥାରେ ବି ପାଟିରୁ ବାହାରୁଥାଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରିବାର ଲୋକ ଅନେଇଲେ, ତା ଶ୍ୱଶୁର ଘର ଲୋକ, ଆରେ ଦେଖରେ, ଇଏ ଆମରି ସେଇ ଜୋଇଁ ତ ନା? ହଁ। ଆରେ ଏଇ ପରା ଆମ ଝିଅ ସହିତ ବାଲ୍ୟ ବିବାହ ହେଇଥିଲା ନା? ହଁ। ଇଏ କୋଉଠି ଥିଲା? ଇଏ ଏ ସମୟରେ କାହିଁ ଆଇଲା? ମାତ୍ର ବାହାଘର ଆଉ 8-9 ଦିନ ଅଛି ଆମର, ଆମେ ତ ବାସୁ ମହାପାତ୍ର ପୁଅଙ୍କୁ ଠିକଣା କରିଛନ୍ତି ବାହାଘର କରିବା ବୋଲି, ଇଏ ଜୋଇଁ ଆସିକି ପହଞ୍ଚିଲାଣି, କ'ଣ କରିବା? ଯଦି ଜୋଇଁ ହଟ କଲା ମୋ ସ୍ତ୍ରୀକୁ ମୁଁ ନେଇକି ଯିବି ବୋଲି, ଏ ପାଞ୍ଚ ଲୋକ ତ ଆମକୁ ନିନ୍ଦା କରିବେ, ପାଞ୍ଚ ଲୋକ ବାର କଥା କହିବେ। ଆରେ ଆଉ କିଛି ଲୋକ କହୁଛନ୍ତି, ପରିବାର ଲୋକ, ଶ୍ୱଶୁର ଘର ଲୋକ କହିଲେ ହଁ ମ ସେଇଟା ପଡ଼ିଥାଉ, ପଡ଼ି ପଡ଼ି ସେଇଟା ମରୁ, ସେଟା କୁଆଡ଼େ ତ ପଳେଇବ ନା, ଚାଲ ଆମେ ଯିବା, ଚାଲ ଘର ଭିତରକୁ, ବାହାର ଭିତର ପଟରୁ କବାଟ କିଳିଦେବା, ଆଉ ଘର ଭିତରକୁ ଯାଇପାରିବନି, ଚାଲ। କିନ୍ତୁ ଆଉ ଶ୍ୱଶୁର ଘର ଯେଉଁ ଶଳାମାନେ ଥିଲେ ରଘୁଙ୍କର, କହିଲେ ନାଇଁ ନାଇଁ ସେମିତି କରନି, ସେମିତି କଲେ ଗାଁ ସାରା ଲୋକ ନିନ୍ଦା କରିବେ, କହିବେ ଦେଖ ହୋ, ଧନ ଥିଲାବେଳେ, ଧନ ଥିଲାବେଳେ ତାଙ୍କ ଝିଅକୁ ବାହାଘର କରେଇଥିଲେ, ଧନ ଆର ସରିଗଲା ବୋଲି, ରଘୁ ଅରକ୍ଷିତ ହେଇଗଲା ବୋଲି ତାଙ୍କ ଦୁଆର ମୁହଁରେ ଜୋଇଁଟା ଶୋଇଛି, ଟିକେ ପଚାରୁନାହାନ୍ତି, ଘରକୁ ଟିକେ ଡାକୁନାହାନ୍ତି। କେତେ ନିନ୍ଦା କରିବେ, ନିନ୍ଦାଟା ହେଇଯିବ। କ'ଣ କରିବା? ଶ୍ୱଶୁର ଘର ଲୋକମାନେ ନିଜ ନିଜ ଭିତରେ ବିଚାର ବିମର୍ଶ କରୁଛନ୍ତି। ରଘୁ କିନ୍ତୁ ଶୋଇଛି। ଶୋଇ ଶୋଇ ଯେମିତି ରଘୁ ଗାଉଛି ଗଡ ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ। ଦାସ ଯେବେ ନାଶ ଯିବ କୀର୍ତ୍ତିରେ ଅକୀର୍ତ୍ତି ହେବ। କିରତି ଚନ୍ଦ୍ରରେ ଲାଗି, କିରତି
ଚନ୍ଦ୍ରରେ ଲାଗି,
ଜୀବ କଳଙ୍କ ମଣିମା ମଣିମା ଶୁଣିବା ହେଉ, ଗରିବ ଡାକ ମଣିମା ମଣିମା ଶୁଣିମା ହେଉ। ମୁଁ ଯଦି ମରିଯାଏ ତମ କୀର୍ତ୍ତିରେ କଳଙ୍କ ଲାଗିବ। ଆଉ ପଦ ଆଜ୍ଞା, କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ମୋ ବେଳକୁ
ଗଲ ସୁଖୀ,
ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ, ନୁହେଁ ସଳଖ ମଣିମା ମଣିମା ଶୁଣିମା ହେଉ, ଗରିବ ଡାକ ମଣିମା ମଣିମା ଶୁଣିମା। ରଘୁ ବସିଛି ଗାଉଛି। ଏ ବାପା ମାନେ, ଶ୍ୱଶୁର ଘର ଲୋକଙ୍କର ଚିନ୍ତା ବଢ଼ିଲା। କ'ଣ କରିବେ ଶ୍ୱଶୁର ଘର ଲୋକ? ଜ୍ୱାଇଁକି ଘରକୁ ଡାକିବେ? ଯଦି ଡାକିବେ ତାହେଲେ ଝିଅକୁ ଦବାକୁ ପଡ଼ିବ। ଯଦି ଝିଅକୁ ତାକୁ ଦେଇଦେବେ, ଏଣେ ବାସୁ ମହାପାତ୍ର ପୁଅ ସହିତ କଣ୍ଟ କରିଛନ୍ତି, ତାକୁ କ'ଣ କହିବେ? ଆଉ 10 ଦିନ ବାହାଘର, ଆଉ ସମୟ ନାହିଁ, କ'ଣ କରିବେ ଆଜ୍ଞା? ପର ଅଧ୍ୟାୟରେ ଆଲୋଚନା କରିବା। ଏବେ ଆଜିର କଥାମୃତ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଏଇଟା ନିହାତି ପାଳନ କରିବା ଦରକାର। ଇଏ ଶାସ୍ତ୍ରର ପ୍ରମାଣ। କ'ଣ? ଯେଉଁଦିନ ଆପଣ ବାପା କିମ୍ବା ମାଙ୍କର ଶ୍ରାଦ୍ଧ ଦେଉଛନ୍ତି ବା ପିଣ୍ଡ ଦେଉଛନ୍ତି ଯେଉଁଦିନ, ସେଦିନ ନିହାତି କେତୋଟି କଥା ପାଳନ କରନ୍ତୁ। ନିହାତି କ'ଣ କରିବେ? ପିତାମାତାଙ୍କ ଶ୍ରାଦ୍ଧ ଦିନ ଆପଣ କେବେ ନଦୀ ପାର ହେବେନି। ଗାଡ଼ିରେ ହଉ ପୋଲ ଉପରେ ହଉ ପଛେ ଚେଷ୍ଟା କରିବେ ନଦୀ ପାର ନ ହେବା ପାଇଁ। ଅର୍ଜେଣ୍ଟ କାମ ପଡ଼ିଲା ତ ଯିବେ ନା, କିନ୍ତୁ ଚେଷ୍ଟା କରିବେ ସେଦିନ ନଦୀ ପାର ନ ହେବା ପାଇଁ। ଏବଂ ସେଦିନ ଚେଷ୍ଟା କରିବେ ମିଛ ନ କହିବା ପାଇଁ। ଏବଂ ସେଦିନ ଦୁଇଥର ଭୋଜନ କରିବେ ନାହିଁ। ପିଣ୍ଡ ଦେଇସାରିଲା ପରେ ଥରିଏ ଭୋଜନ କରିବେ, ଆଉ ଥରେ ଭୋଜନ କରିବେ ନାହିଁ। ଏବଂ ଯଦି ପାନ ଅଭ୍ୟାସ ଥାଏ, ସେ ଗୋଟିଏ ଦିନ ପାନ ବର୍ଜନ କରନ୍ତୁ। ପିତୃ ଶ୍ରାଦ୍ଧ ଦିନ ପାନ ଖାଇବା ବି ମନା ଅଛି। ତାମ୍ବୁଳ, ନଦୀପାରଞ୍ଚ, ମିଥ୍ୟାଭାସ, ଦ୍ୱିଭୋଜନ, ଆକୁ ଯଦି ବର୍ଜନ କରିବେ ଆପଣଙ୍କ ପିତୃପୁରୁଷ ଖୁସି ହୁଅନ୍ତି, ଆପଣମାନଙ୍କୁ କଲ୍ୟାଣ କରନ୍ତି। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କଥାମୃତ। ପୁଣି ଆଗାମୀ ଅଧ୍ୟାୟରେ ଦେଖିବା ରଘୁ କ'ଣ କଲା, ଶ୍ୱଶୁର ଘର ଲୋକମାନେ ରଘୁ ସହିତ କି ବ୍ୟବହାର କଲେ, କ'ଣ କଲେ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ,
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ।
ଗୁରୁ ଗୋବିନ୍ଦାୟ ନମଃ।